ଜାଣିବି।
ଶଙ୍ଖଟା ବଜେଇଦେ। ବଜା। ଏଥିରେ କଣ ବିରି ଥୁଆ ବୋଧେ?
ହଁ, କାଢିବି ଭଲ ନା।
ଗୁଆ।
ଗୁଆ ସେଇ ପଞ୍ଚାମୃତ।
ମାଣ ଉପରେ ଗୋଟେ ଥୁଆ ବୋଧେ ଏଇଠି।
ହଁ ବା, ଆଗ ଥୋଉନୁ, ସିନ୍ଦୁର ମାରିବୁ ପରେ।
ଆଉ ଗୋଟେ ଏଥିରେ
ସେମିତି ଥୁଅନ୍ତି, ଉଲଟା ଏମିତି ଥୁଅନ୍ତି।
ଏଇଟା ଉଲଟା।
ଆଉ ଏମିତି ଥୋଇଦଉନୁ।
ମୁଁ ସେଇଟା ସିଧା। ଏଥିରେ ଗୋଟେ କେଣ୍ଡା ଲାଗିବ।
ଦର୍ପଣ ହେରିକା ଥୁଅ ଏକୁ। ମୂଳା।
ଅଖଟା।
ଅଦା।
ଅଦା ଥୁଆହେଇଛି।
ଧାନ ସବୁ ଗୋଟେଇ ଦେବା, ଗୋଟେଇକି ତା ଦେହରେ ଦେଇଦେ।
ଓଦା ହେଇଛି।
ତଳକୁ ଦେଇଦେ, ପୋଛି ଦେ, କାହିଁକି ଗୋଡ଼ରେ ମାଡ଼ି ହବନି। କୁସିଆ ଛାଡ଼ିକି ନେ ଧୂପ ନାଗିଯିବ କର୍ପୂର। ପଞ୍ଚାମୃତ କଣ କଲୁ? ଆଡ଼ିକି ଦେ। ଏ ସେଠି ସେପଟେ ପଞ୍ଚାମୃତ କଢ଼ମାଳରେ ପକେଇଛୁ ପଞ୍ଚାମୃତ?
କାଇଁ?
ଏଠି ଠେଇଁ ଠେଇଁ ତାରେ କଢ଼ ପକେଇଛୁ।
ହଁ, ସବୁ।
ଅଗି ପତ୍ର ଛିଣେଇ ଦେଲୁ କି?
ଅଗି ପତ୍ର ନୁହଁ, ସେଟା ଇଏ।
ଦେଇନି ଦେ, କାରଣ ପୂଜି। ଲୁଗା ନାଗିଯିବ। ସୋରିଷ କଢ଼ ହେରିକା ଦେଇଛୁ? ଅଗି ପତ୍ର ଏଠି ଅଛି।
ପୂଜା କରିଦିଅ, ଝୁଣାଟା ଲଗେଇ ଦଉଛି। ଫୁଲ।
ଦୀପ ସାରିକି ନଉନୁ ଯୋଉ ପୂଜା ହବ।
ଫୁଲ ଦିଆହଉଛି ନା? ଫୁଲ ଡାଲାଟା ଦେଲ, ଡାଲାଟା।
ଏମିତି ଯୋଉ ପାଣି ଟିକେ ଛିଞ୍ଚି ବାହାର ପାଦ ଧୂଳି ହେରିକା କତ ସିଧା ପଇଲା ଦେଖି। କଦଳୀ, ଅଦା ସବୁ ଏଥିରେ ପଡ଼ିଛି ତ?
ସବୁ ପଡ଼ିଛି। ରଖଡ଼ା ଖାଲି ଭୋଗ କରିବ। ଏ ନାଡ଼ାଟା ଭାଙ୍ଗି ଦେଇଛି ନା?
ହଁ।
ସହଜ।
ହେଲା। ଭୋଗଟା
ପୂଜା ସବୁ।